ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବା ପରିସରର ଦୃଶ୍ୟାବଳୀ। କିଭଳି ଭାବରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ବା ଗରିବ ଅସହାୟ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେ କି ହସ୍ପିଟାଲ ପରିସରରେ ପ୍ରତ୍ୟେକ ଯେଉଁ ରହିଛି ଆଉଟଡୋର୍ ରହିଛି, ଆଉଟଡୋର୍ ସମ୍ମୁଖରେ ମଧ୍ୟ ଖଣ୍ଡେ ଚେୟାର ମଧ୍ୟ ନାହିଁ, ଯେ କି ରୋଗୀମାନେ ମଧ୍ୟ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ ଏବଂ ଏକ୍ସରେ ରୁମ୍ ମଧ୍ୟ ନାହିଁ, ଯେ କି ରୋଗୀମାନେ ଦୀର୍ଘ 5 କିଲୋମିଟର ଯାଉଛନ୍ତି ଏବଂ 5 କିଲୋମିଟର ଗାଡ଼ି ଭଡ଼ା କରି 300 ଟଙ୍କା ଗାଡ଼ି ଭଡ଼ାରେ ଆସୁଛନ୍ତି, ଯେ କି ଫଟୋ ଉଠାଇବା ପାଇଁ। ମାଗଣାରେ ଯଦି ଖଣ୍ଡେ ଫଟୋ ଉଠାଇବା ପାଇଁ 300 ଟଙ୍କା ଖର୍ଚ୍ଚ କରି 10 କିଲୋମିଟର ଯିବାକୁ ପଡ଼େ, ତାହେଲେ କ'ଣ ପାଇଁ ଏଠି ବ୍ୟବସ୍ଥା କରାହେଇଛି? 100 କୋଟି ଟଙ୍କା ବିନିମୟରେ ଏଇ ବିଲ୍ଡିଂଟା ନିର୍ମାଣ କରାହେଇଛି ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାହେଇଛି। କିନ୍ତୁ ଏଠିକାର ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଇ ହସ୍ପିଟାଲ ପରିସରରେ ରୁହନ୍ତି ନାହିଁ ଏବଂ ପୁରୁଣା ହସ୍ପିଟାଲ ପରିସରରେ ରୁହନ୍ତି, ଏଠୁ 5 କିଲୋମିଟର ଦୂରରେ ରୁହନ୍ତି। ଏବଂ ତାଙ୍କୁ ଯଦି କୁହାଯାଏ ଯେ ଏଠି ଅବ୍ୟବସ୍ଥା ଭିତରେ ହସ୍ପିଟାଲ ଚାଲିଛି, ବିଶେଷଜ୍ଞ ଡାକ୍ତର ନାହାନ୍ତି, ଡାକ୍ତରମାନେ ମଧ୍ୟ ରହୁନାହାନ୍ତି ଏବଂ ରୋଗୀମାନଙ୍କୁ ଠିକ୍ସେ ଦେଖାଯାଉନାହିଁ, ରୋଗୀମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି, ଚେୟାର ଖଣ୍ଡେ ବସିବା ପାଇଁ ନାହିଁ, ଏକ୍ସ୍ରେ ରୁମ୍ ନାହିଁ ଏବଂ ଫଟୋ ଉଠାଇବା ପାଇଁ ଏକ୍ସ୍ରେ ମେସିନ୍ ମଧ୍ୟ ନାହିଁ, ଏଠି କ'ଣ ବ୍ୟବସ୍ଥା ଚାଲିଛି ତା ତାଙ୍କୁ ଯଦି ପଚରାଯାଏ, ସେ କୁହନ୍ତି ଯେ ଆପଣ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରନ୍ତୁ, ଆମ ପାଖରେ ଫଣ୍ଡସ୍ ନାହିଁ, ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ, ଆମେ ଚେୟାର ପକାଇ ପାରିବୁନୁ କି ଏକ୍ସ୍ରେ ମେସିନ୍ ମଧ୍ୟ ଯୋଗାଇ ପାରିବୁ ନାହିଁ, ଆପଣ ସିଧାସଳଖ ଜିଲ୍ଲାପାଳଙ୍କୁ କୁହନ୍ତୁ ଏବଂ ନ୍ୟୁଜ୍ କରନ୍ତୁ। ଏଭଳି ଉତ୍ତର ଦିଅନ୍ତି ନିଜେ ଖୋଦ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରିଣୀ। ତେବେ ଆସନ୍ତୁ ଶୁଣିବା ଜଣେ ବରିଷ୍ଠ ନାଗରିକଙ୍କୁ କିଭଳି ଭାବରେ ଆଜି ହଇରାଣ ହରକତ କରାଯାଇଛି ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ, ନମସ୍କାର।
ହଇରାଣ।
ମଉସା, ନାଁ କ'ଣ?
ବିଶ୍ୱନାଥ ପଟ୍ଟନାୟକ।
କେଉଁଠି ଘର?
ଘର କଜଳା।
ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୁଁ ଏବେ ଯିବି, ଦେଖିବି ଅଟୋ ଚେଷ୍ଟା କରି ପଳେଇବି ଘରକୁ।
କେତେ ବୟସ ଆପଣଙ୍କୁ ହେଲାଣି?
ମୋତେ 87।
ଏ ଯେଉଁ ଧରିଛନ୍ତି, କୁଆଡ଼େ ଯାଉଛନ୍ତି କାଗଜ?
ଆଉ 87 ହେଲାଣି, ଆଉ କ'ଣ?
କୁଆଡ଼େ ଯାଉଛନ୍ତି ଏବେ?
ଏବେ ଘରକୁ ଯାଉଛି ଆଉ।
କ'ଣ ହେଇଥିଲା?
ହେଇଥିଲା ମୋର ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ, ବାରମ୍ବାର ପରିସ୍ରା।
ଦେଖେଇଲେ ଡାକ୍ତରଙ୍କୁ? ଦେଖେଇଲେ?
ଦେଖେଇଲେନି। ସେ କହୁଛି ମେଡ଼ିସିନ ଯାଆନ୍ତୁ, ମେଡ଼ିସିନ ବାଲା କହୁଛନ୍ତି ସେଠିକି ଯାଆନ୍ତୁ। ଏମିତି ଖାଲି ଏପଟ ସେପଟ ଏପଟ ସେପଟ। ଏଇଟା କିଛି ଗୋଟେ କୋଅପରେସନ୍ ନାହିଁ କିମ୍ବା କିଛି ମାନେ ଯିଏ ଗୋଟେ ରହିବା କଥା ଆଙ୍କର କୋଅର୍ଡ଼ିନେଟ୍ କରିବ, ସେମିତି କେହି ଲୋକ ନାହାନ୍ତି। ଏତେ ହଇରାଣ।
ହଁ ଦର୍ଶକ ବନ୍ଧୁ, ଦେଖିଲେ ତ କିଭଳି ଭାବରେ ଜଣେ 87 ବର୍ଷିଆ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଭିନ୍ନ ହଇରାଣ ହରକତ କରାଯାଇଥିବା ସେ ନିଜ ମୁହଁରେ ସ୍ୱୀକାର କଲେ। ଯେଉଁ ହେଲ୍ପ ଡେସ୍କରେ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରାଉଛନ୍ତି ରୋଗୀମାନଙ୍କୁ। ନା ରୋଗୀମାନଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, ନା ସାହାଯ୍ୟର ହାତ ବଢ଼ାଉଛନ୍ତି। ଖାଲି ମାଗଣାରେ ବସି ବସି ଦରମା ନେଉଥିବା ଅଭିଯୋଗ ହେଉଛି। ଆପଣମାନେ ନିଜ ମୁହଁରେ ଶୁଣିଲେ ଯେ କି ଜଣେ ବରିଷ୍ଠ ନାଗରିକ କ'ଣ କହିଲେ। କିନ୍ତୁ ଏଠିକାର ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ସେ କୌଣସି କଥା କର୍ଣ୍ଣପାତ କରନ୍ତି ନାହିଁ, ଯାହାଫଳରେ ଲୋକମାନଙ୍କୁ ବା ରୋଗୀମାନଙ୍କୁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯେଉଁ ବିଭାଗୀୟ ଡାକ୍ତରମାନେ ଅଛନ୍ତି, ସେମାନେ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ମନ ବଳାଉନାହାନ୍ତି। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।